ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଇବ୍ ସେତୁକୁ ଯାଉଥିବା ରାସ୍ତାର ସଲଡ଼ା ଗ୍ରାମ ପାଖରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ତୁରିଟିକିରା ଗ୍ରାମର ଲଲିତ ସେଠ। ଏହି ଘଟଣାକୁ କେନ୍ଦ୍ର କରି ଆଖପାଖ ଗ୍ରାମର ଶତାଧିକ ଲୋକ ଓ ମହିଳାମାନେ ରେଙ୍ଗାଲି ସପେନେ ରାସ୍ତାକୁ ଅବରୋଧ କରିଥିଲେ। ତାଙ୍କର ମୁଖ୍ୟ ଦାବି ହେଉଛି, ଏହି ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ କରାଯାଉ, ପରିବାରକୁ ଆର୍ଥିକ ସହାୟତା ଓ ତାଙ୍କର ସ୍ତ୍ରୀକୁ କମ୍ପାନୀରେ ଚାକିରି ଦିଆଯାଉ। ଘଟଣାସ୍ଥଳରେ ବିଡିଓ ଏବଂ ତହସିଲଦାର ଆସି ତାଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଓହରିଥିଲେ। ହେଲେ 10 ଦିନ ଭିତରେ ଦାବି ପୂରଣ ନହେଲେ ଆଗକୁ ପୁଣି ରାସ୍ତାରୋକ କରାଯିବ ବୋଲି କହିଛନ୍ତି।
আমার ପୁଅକେ ମରିଗଲା, ବାକି ଟିକେ ଚେପେଇ ଦେଲା ଆଉ ପଲେଇଗଲା। ମୋର ପୁତୁରା। ଆମେ କେନ୍ତା ଛୁଆକେ ପୁଷମୁ କହ?
ବୋଲେ
ଆମେ 3 ଦିନ ହେଲାନ ଆମର ପେଟେ ଥିର ନୁହେଁ ପଡ଼େ, ଆମେ କାନ୍ଦୁଛୁ କାଲି।
ବାରମ୍ବାର ଦୁର୍ଘଟଣା। ରାସ୍ତା ଆକ୍ଚୁଆଲି ଦେଖନ୍ତୁ ଛୋଟ ଅଛି, ବଡ଼ ବଡ଼ ଗାଡ଼ି ଯାଉଛି, ସେଥିପାଇଁ ବାର ବାର ଆକ୍ସିଡେଣ୍ଟ ହେଉଛି। ସେ ଭାବରେ ପ୍ରଶାସନ କାଣା ଜାଣିବ, ରାସ୍ତା ଜଲ୍ଦି ଯେନ୍ତାକରି ବନାଯାଉ, ତାପରେ ବଡ଼ ଗାଡ଼ି ଯାଉ।
ମାଜିଷ୍ଟ୍ରେଟ୍ ହିସାବରେ ମୁଁ ତ ପ୍ରଥମେ ବର୍ତ୍ତମାନ ଇମିଡ଼ିଏଟଲି ଆମେ ଚେଷ୍ଟା କରିବା ଯେ କେମିତି ଯିଏ ଯାହାର ଅପମୃତ୍ୟୁ ହେଲା ଆକ୍ସିଡେଣ୍ଟ ଜନିତ, ତାଙ୍କୁ କେମିତି ପ୍ରପର କମ୍ପେନସେସନ୍ ମିଳୁ, ଆଉ ଫର୍ଦର ଯେମିତି ଏଠି ଆକ୍ସିଡେଣ୍ଟ କିଛି ନ ହୁଏ ତା ପାଇଁ ପଦକ୍ଷେପ ନେବା ଯେ ପ୍ରଥମେ ହେଲା ସ୍ପିଡ୍ ବ୍ରେକର। ସେଇଟା ମୁଁ ପ୍ରଶାସନ ଆଗକୁ ଦୃଷ୍ଟିଗୋଚର କରିବି।